ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଜନେତା ରାଘବ ଚଡ୍ଡା ଦୁହିଁଙ୍କୁ ନେଇ ବହୁ ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଥିଲା। ଏବେ ଏହି ଆଲୋଚନାରେ ଲାଗିଛି ପୂର୍ଣ୍ଣଚ୍ଛେଦ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦୁଇ ସେଲିବ୍ରିଟି। ଦୁହେଁ ରାଜସ୍ଥାନ ଉଦୟପୁରରେ ପଞ୍ଜାବୀ ରୀତିନୀତିରେ ବିବାହ କରିଛନ୍ତି। ବଲିଉଡ ଏବଂ ରାଜନୀତିର ବହୁ ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବେ ରାଘବ ଚଡ୍ଡା ଓ ପରିଣୀତି ଚୋପ୍ରା। ପଞ୍ଜାବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସମେତ ବହୁ ରାଜନେତା ଏବଂ ସେଲିବ୍ରିଟି ହୋଇଥିଲେ ସାମିଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଟେନିସ୍ ତାରକା ସାନିଆ ମିର୍ଜା, ପୂର୍ବତନ କ୍ରିକେଟର ହରଭଜନ ସିଂ, ଶିବସେନା ନେତା ଆଦିତ୍ୟ ଠାକରେ, ଅଭିନେତ୍ରୀ ଭାଗ୍ୟଶ୍ରୀ ପ୍ରମୁଖ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ତେବେ ପରିଣୀତିଙ୍କ ଭଉଣୀ ପ୍ରିୟଙ୍କା ଚୋପ୍ରା ବାହାଘରରେ ଯୋଗ ଦେଇ ପାରିନାହାନ୍ତି। ଏହି ବିବାହ ଉତ୍ସବରେ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡାଙ୍କର ଡ୍ରେସ୍ ଥିଲା ବହୁ ଆକର୍ଷଣୀୟ, ଯାହାକୁ କି ଡିଜାଇନ୍ କରିଥିଲେ ମନୀଷ ମଲ୍ହୋତ୍ରାଙ୍କ ଦ୍ୱାରା ଏହା ପ୍ରସ୍ତୁତ ହୋଇଥିଲା। ରାଘବ ଇଣ୍ଡୋ ୱେଷ୍ଟର୍ଣ୍ଣ ଏଥନିକ୍ ପୋଷାକ ପିନ୍ଧିଥିଲେ। ଚର୍ଚ୍ଚିତ କପଲଙ୍କର ଏହା ଥିଲା ଚର୍ଚ୍ଚିତ ବିବାହ। ଦମ୍ପତିଙ୍କ ପ୍ରଶଂସକମାନେ ଦୁହିଁଙ୍କ ଫଟୋକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଏହି ଫଟୋରେ ଉଭୟ କ୍ରିମ୍ କଲରର ପୋଷାକରେ ନଜର ଆସିଥିଲେ। ଏହା ସହ ଉଭୟଙ୍କ ଯୋଡ଼ି ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ଇନଷ୍ଟାଗ୍ରାମରେ ବିବାହର ଫଟୋ ସେୟାର କରିଥିବା ପରେ ପରିଣୀତି କ୍ୟାପସନରେ ଲେଖିଛନ୍ତି, "ଜଳଖିଆ ଟେବୁଲରେ ପ୍ରଥମେ ଆମେ ଦେଖା ହୋଇଥିଲୁ, ପରେ କଥା ମଧ୍ୟ ହୋଇଥିଲୁ। ସେବେଠାରୁ ଆମର ହୃଦୟ ଏହା ଜାଣିଥିଲା। ଦୀର୍ଘ ଦିନ ଧରି ଏହି ଦିନକୁ ଆମେ ଅପେକ୍ଷା କରିଥିଲୁ। ଆମେ ମିଷ୍ଟର ଏବଂ ମିସେସ୍ ହୋଇଥିବାରୁ ବହୁତ ଖୁସି। ପରସ୍ପର ବିନା ବଞ୍ଚିବାକୁ ଆମେ ଅସମର୍ଥ। ଆମ ଜୀବନ ଆଜିଠାରୁ ସବୁଦିନ ପାଇଁ ଆରମ୍ଭ ହୋଇଯାଇଛି।" ବିବାହ ଉତ୍ସବରେ ମନୀଷ ମଲ୍ହୋତ୍ରାଙ୍କ ବେଜ୍ ରଙ୍ଗର ଲେହେଙ୍ଗାରେ ପରି ଦେଖାଯାଉଥିଲେ ଆକର୍ଷଣୀୟ ଓ ଚମତ୍କାର। ତାଙ୍କ ପୋଷାକ ସହିତ ମେଳ ଖାଉଥିବା ସମାନ ସୁନ୍ଦର ଅଳଙ୍କାରମାନ ମଧ୍ୟ ପିନ୍ଧିଥିଲେ। ଏ ସମୟରେ ବର ରାଘବ ଚଡ୍ଡା ଏକ ଚମତ୍କାର ପିଙ୍କ ରଙ୍ଗର ପୋଷାକରେ ଖୁବ୍ ସୁନ୍ଦର ଦିଶୁଥିଲେ। ଦୁହେଁ ଏକାଠି ଅନେକ କ୍ଲିକ୍ ହୋଇଥିବାର ଫଟୋ ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ଫଟୋରେ ରାଘବ ପରୀଙ୍କୁ କିସ୍ କରୁଥିବାର ମଧ୍ୟ ନଜର ଆସୁଛନ୍ତି। ଆଉ ଏକ ଫଟୋରେ ଦୁହେଁ ଦୁହେଁଙ୍କୁ ଅନାଇ ହସୁ ମଧ୍ୟ ଅଛନ୍ତି। ବର୍ତ୍ତମାନର ଏହି ଫଟୋକୁ ଦେଖି ଫ୍ୟାନ୍ସ ମାନେ ଖୁସି ହୋଇଯାଉଛନ୍ତି ଓ ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ମଧ୍ୟ ସେୟାର କରୁଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସକମାନେ ଏହି ଫଟୋ ଗୁଡ଼ିକ ବହୁତ ପସନ୍ଦ କରିବା ସହ ନୂତନ ଜୀବନ ଯାତ୍ରାକୁ ନେଇ ଉଭୟଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।